ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସବୁ ସୁସ୍ଥ, ମସ୍ତ ଆଉ ଜବରଦସ୍ତ ଥିବେ। ତ ଗାଇଜ୍, ଛୁଆ ଟାଇମ୍ ସେଟା ଭଲ୍ ଟାଇମ୍ ଭାଇ। ସ୍କୁଲ ଲାଇଫ୍, କଲେଜ ଲାଇଫ୍ ବି ଭଲ୍ ହେ। ପରେ ଯେତେବେଲେ କ୍ୟାରିୟର ବନେଇବାଟା ଆରୁ ଫ୍ୟାମିଲି ମେଣ୍ଟେନ୍ କରବାଟା, ନିଜର ଗୋଡ଼ରେ ନିଜେ ଠିଆ ହେଇକିନା ନିଜର ପରିବାରକେ ସମ୍ଭାଲବାଟା, ଡ୍ୟୁଟିରେ ରହିବାଟା, ସବୁ ଫେଜ୍ରେ ଷ୍ଟ୍ରଗଲ୍ ଥିସି। କିନ୍ତୁ ଇନ ଟିକେ ଅଧିକା ଟାଇମ୍ର ଷ୍ଟ୍ରଗଲ୍ ରହିସି। ଟାଇମ୍ ଆପଣ ଜାଣିଛନ୍, ଟାଇମ୍ କେତେ ଭ୍ୟାଲୁଏବୁଲ୍ ହେ, ଟାଇମ୍ କେତେ ସମସ୍ତଙ୍କର ଲାଗି, ମାନେ ସବୁ କାମରେ ଟାଇମ୍ ଦେବାଟା ମୁସ୍କିଲ୍ ହେ। ଫିର୍ ନିଜର ପର୍ସନାଲ୍ ଟାଇମ୍ ସବୁବେଲେ ଖୋଜି ହେସି। ଆଉ ଆଜିକାଲି ସୋସିଆଲ୍ ମିଡ଼ିଆ ଦିନ, ସବୁ ଲୋକ ସୋସିଆଲ୍ ମିଡ଼ିଆରେ ଏକା ଟାଇମ୍ ଦେବାଟା ଅଧିକା ଆପଣମାନେ ଦେଖବାର୍କେ ପାଇବେ। ତ ସେ ଭଳିଆ କେସ୍ ମୋତେ ଇନ ଡ୍ୟୁଟିରେ ବି ବହୁତ ସାରା ଟାଇମ୍ ଦେବାର ପଡ଼ୁଛେ। ଇଭେନ୍ ମୁଇଁ ପର୍ସନାଲି ନିଜେ ରୋଷେଇ କରି ବି ନେଇ ଖାଇ ପାରବାର୍, ହୋଟେଲରେ ଖାଉଛେ, ସାର୍ଙ୍କର ସାଙ୍ଗେ ଯାଏସୁଁ, ଖାଏସୁଁ। ଆରୁ ସକାଲେ ଏଇ ମନ ଇଚ୍ଛା 7, 8, 5 ବଜାରେ ବି ଡ୍ୟୁଟି କରିହେବା ସେ ଟାଇପ୍ର। ହେଲେ ଆଜି ତ 8 ବଜାରେ କରୁଛେ। ଟାଇମ୍ ଦେଖିଦିଅନ୍ କେତେ ବାଜିଛେ, 8:30 ହେଇଛେ। ଆଜି ଟିକେ ଲେଟର୍ ମାନେ କମ୍ ଆସିଛେ, ନାଇଁ ହେଲେ ତ ବହୁତ ଟାଇମ୍ ଟେକେନ୍ ହଉଛେ ଭାଇ। ଆରୁ ଏଟା ତ ମୁଇଁ ଗୋଟେ ଏବେ ଜବ୍ରେ ଅଛେ ବୋଲି ସିନା, କିନ୍ତୁ ବହୁତ ଲୋକ ବହୁତ ସାରା ଅଲଗା ଅଲଗା କାମ ମାନେ କରୁଛନ୍। ଯେନ୍ ବାହାର ରାଜ୍ୟ ଦାଦନ ଖଟି ଯାଉଛନ୍, ସେମାନେ କେନ୍ତା ଚ୍ୟାଲେଞ୍ଜେସ୍ ମାନେ ଫେସ୍ ନାଇଁ କରୁଥିବେ, କେତେ ଟାଇମ୍ ଦେବାର୍ ପଡ଼ୁଛେ। ପ୍ରାୟତଃ ଲେବର୍ ଡ୍ୟୁଟି ଆକ୍ଚୁଆଲି 8 ଘଣ୍ଟା ରହିସି, ମୋର୍ ଯେତ୍କି ନଲେଜ୍ ଅଛେ, କିନ୍ତୁ ତାର୍ନୁ ତ ଏକ୍ସଟ୍ରା ଦେବାର୍ ହିଁ ପଡ଼ୁଛେ ଭାଇ। ଯେତେବେଲେ କାମ୍ ଆସୁଛେ ନା, ବୋଲେ କାମ୍ ମାନେ କାମ୍କେ ସରେଇ କରି କ୍ଲିଅର୍ କରିକିନା ଯିବାର୍ ପଡ଼ବା, ଯେନ୍ଟାକି ରେଗୁଲାର କାମଟା। ଆଉ ଯେନ୍ଟା ପେଣ୍ଡିଂ ସେଟା ସିନା ପେଣ୍ଡିଂ, ଆଉ ପେଣ୍ଡିଂଟା ବହୁତ ଟର୍ଚର୍ କର୍ସି ଗାଇଜ୍। ତ ୱାନ୍ସ ଡାଟା ଯଦି ଠିକ୍ସେ ନେଇ ଆସ୍ଲା ବୋଲେ ତାକେ କିନ୍ଦରୁଥିବାଟା ନା ତାର୍ ପଛେ, ଯେତେବେଲେ ପତେ ତାର୍ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ନେଇ ହେଇଛେ। ତ ସେ ଜିନିଷ୍ ମାନେ ଠିକ୍ ନାଇଁ ଲାଗ୍ବାର୍ ମତେ। ଠିକ୍ କାହାକେ ନାଇଁ ଲାଗେ, କିନ୍ତୁ ତାକେ ଠିକ୍ କରବାର୍ ପଡ଼ବାର୍। ତାର୍ ଲାଗି ନିହାତି ଯେତ୍କି ଏଫର୍ଟ ଦେବା କଥା, ତାର୍ନୁ ଡବଲ୍ ସେ ମାଗବା, ଆରୁ ଡବଲ୍ କାଣା ଟ୍ରିପଲ୍ ବି ହେଇଯାଏସି। ତ ହେନ୍ତା ବି ସିଚୁଏସନ୍ ଫେସ୍ କରି ହଉଛେ। ମୁଇଁ ଯେତ୍କି ଭାବିଥିଲି ଗାଇସ୍ କି ଯେନ୍ତାକି ଅଫିସ୍ ମାନେ ଚାଲছে କି ସକାଲୁ ସପୋଜ ଗୋଟେ ସ୍କୁଲ କେତେ ଚାଲସି, 10ରୁ ଆରୁ 4 ବଜା ପତେ, ସେଟା ଫିର୍ ବ୍ରେକ୍ ଅଛେ ଗୋଟେ ଘଣ୍ଟାର। ଆରୁ ସେନ୍ତା ଅଫିସିଆଲି ଯଦି ଆମେ ଟାଇମ୍ ଦେଖ୍ମା ବୋଲେ ପ୍ରାୟ ଅଫିସ୍ 9ଟାରେ ଖୋଲା ହେଇକରି 5ଟାରେ ବନ୍ଦ ହେସି, କିନ୍ତୁ ଏଇଟା ପୁରା ତାର୍ନୁ ବି ଅଧିକା ହେଇଯାଉଛେ। ଇନ ସକାଲୁ ଆଖା ଆଲର୍ଟ ରହିବାରଟା ଆରୁ 6, 7, 8 ବାଜି ଯାଇସି ହେଲା। କାମ ଫାଇଲ୍ ସର୍ଚିଂ, ଡକୁମେଣ୍ଟ ସର୍ଚିଂ, ଏସବୁ ଜିନିଷ୍ ଟିକେ ରହୁଛେ। ଆଉ ବ୍ୟାଗ୍ ଦେବାରଟା ଯେନ୍ଟାକି ମୋତେ ଜଗବାର୍ ପଡ଼ୁଛେ, ହେନା ମୋର ଅଧା ଟାଇମ୍ ଯାଉଛେ। ମାନେ ଯଦି ଫ୍ରି ଟାଇମ୍ ମିଲବା ବେଲେ ଯାହାକେ ବି ଲାଗ୍ବା କି ହଁ, ତ ନିଜର ହିସାବରେ ଗୋଟେ ପ୍ଲାନ୍ କରିହେବା ଯେ ନାଇଁ ଆରୁ ଏ କାମଟା ଅଛେ ଆର୍ ମୁଇଁ ଏଥିର୍ ଲାଗି ମୁଇଁ ଏ ହିସାବେ ଟାଇମ୍କେ ମ୍ୟାନେଜ୍ କରିବି ବୋଲି, କିନ୍ତୁ ସେ ଜିନିଷଟା ନାଇଁ ହେଇପାରୁଛେ। ଓ ଭାଇ, ଏଇଟା ଗୋଟେ ପାର୍ସଲ୍ ଆସିଛେ, ଦେଖନ୍ତୁ, ଏଇଟା ଟୋଟାଲ୍ 1250 ଟଙ୍କା ଦେଖାଉଛି। 1250 ଟଙ୍କାର ପାର୍ସଲ୍ ଏଇଟା ଆସିଛେ। ତ ଏଇଟା ଆକ୍ଚୁଆଲି ବଡ଼ଚେର ଗାଁ, ହଁ, ବଡ଼ଚେର ଗାଁର। ଇଆଡ଼େ ରଖମା, ସେଭ୍ କରାହେଲା ଗାଇଜ୍, ପ୍ରିଣ୍ଟ ମାରୁଛେ ପରେ ଚାଞ୍ଚେର ସେଟା ହେଲା। ଇଆଡ଼େ ଆମର ପ୍ରିଣ୍ଟର ଅଛି, ପ୍ରିଣ୍ଟ ଅପସନ୍ ଦଉଛେ ମୁଇଁ। ହଉ, ପ୍ରିଣ୍ଟ ଅପସନ୍ ହେଇଗଲା। ତ ଗାଇଜ୍, ମୁଇଁ ଆପଣମାନକେ ଗୋଟେ ଇଣ୍ଟରେଷ୍ଟିଂ କଥା ଗୋଟେ ସେୟାର କରବାର୍ ଲାଗି ଯାଉଛେ। ମୋର୍ ଡେଡିକେସନ୍ର, ମୋର୍ ମେହନତର ଆର୍ ମୋର୍ କନସିଷ୍ଟେନ୍ସିର ଗୋଟେ ରେଜଲ୍ଟ ଦେବାର୍ ଲାଗି ଯାଉଛେ। ମୋରଟା ଆକ୍ଚୁଆଲି ମୁଇଁ 14 ଜୁନ୍ରୁ ମୁଇଁ ବିଗିନିଂ କରିଥିଲି ଡେଲି ଲାଇଫ୍ ବ୍ଲଗିଂ। ଲଙ୍ଗ୍ କଣ୍ଟେଣ୍ଟ ତ ନାଇଁ ସେ, କିନ୍ତୁ ସର୍ଟ କ୍ରିଏଟର୍ ଗୋଟେ ବନବାର୍ ଲାଗି ଟ୍ରାଏ କରିଥିଲି ଆଉ ଲଙ୍ଗ୍ କଣ୍ଟେଣ୍ଟ ବି ଫୋକସ୍ କରୁଛେ। ତ 14 ଜୁନ୍ରୁ ମୁଇଁ ଷ୍ଟାର୍ଟ କରିଥିଲି ଆଉ ଆଜି ମୋତେ କାଣା ସେପ୍ଟେମ୍ବର 8 ତାରିଖ ହେଇଗଲା। ତ ଏତ୍କି ଭିତରେ ମୁଇଁ 116 ଦିନ କାମ କରିସାରିଲି ନା ସୋସିଆଲ ମିଡ଼ିଆରେ ଗୋଟେ କ୍ରିଏଟର୍ ହିସାବେ।
ଆରୁ ପାଖାପାଖି କେତେ, 6 ଦୁଣେ 12, 6 ତିରି 18, 182ଟା ରିଲ୍ସ ଅପଲୋଡ଼ କରି ସାରିଲିନା ଫେସବୁକ୍ ପେଜ୍ରେ, ମୋର ଆଇଡ଼ିରେ 182ଟା, 182ଟା ଭିଡ଼ିଓ ପୋଷ୍ଟ କରି ସାରିଲିନା, ଯେନ୍ଟାକି ମୋତେ ଟୋଟାଲ୍ କାଉଣ୍ଟିଂ କଲା ପରେ ବହୁତ ଖୁସି ଲାଗିଛେ, ମୋତେ ଏନର୍ଜି ଭରିକିନା ଦେଇଛେ। ମୁଇଁ ବି କାଉଣ୍ଟ ଏକା ନେଇ କରିଥାଇ ଯେ ମୁଇଁ ଏତ୍କିଟା କରି ସାରିଲି ନା ବୋଲିକରି। ତ ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋର୍ ଲାଗି, ମୁଇଁ କନସିଷ୍ଟେନ୍ସି ବନେଇ ପାରଲି। ଆରୁ ଭ୍ୟୁଜ୍ ବହୁତ କମ୍, କେନ ମିଡ଼ିୟମ୍, କେନ ଟିକେ ଅଧିକା ଯାଇଛେ, କିନ୍ତୁ ଜର୍ଣ୍ଣି ଆଗକେ ବି କଣ୍ଟିନ୍ୟୁ ରହେବା। ଆଉ ସମସ୍ତଙ୍କର ଭଲ ପାଇବା ଏନ୍ତା ଥାଉ, ଆଗକେ ଏନ୍ତା ନୂଆ ଜିନିଷ୍ କେନ୍ଟା ଅରିଜିନାଲ୍ ପିଓର କଣ୍ଟେଣ୍ଟ ମାନେ ଦେବାର୍ ଲାଗି ଚେଷ୍ଟା କରିବି। ଆଉ ଆପଣମାନଙ୍କର ଭଲ ପାଇବା ମିଲୁଛେ, ବହୁତ ସାରା ଫଲୋ ମିଲୁଛେ, ଫଲୋଅର୍ସ ବଢ଼ୁଛନ୍। ମୁଇଁ ଯେତେବେଲେ ଷ୍ଟାର୍ଟ କରିଥିଲି ସେତେବେଲେ ହିଁ 3000 ଅଲରେଡ଼ି ଥିଲେ ନା, ଆଉ ଏବେ 5000, 5K followers complete ହେଇଛନ୍। ମାନେ 2000 ତ ମୁଇଁ ଆକ୍ଟିଭ୍ ୟୁଜର୍ ହିସାବେ କମେଇଛେ। ଦେଖୁନ୍ ଟିକେ। ତ ବହୁତ ବଡ଼ ଆଚିଭମେଣ୍ଟ ମୋର୍ ଲାଗି 5000, 5K followers, ଆଉ ସେଟା ବି ଇନକ୍ରିଜିଂ ଚାଲିଛେ ଏକା। ଆଉ ସ୍ପେଶାଲି ଇ ଯେନ୍ ବଡ଼ ବର୍ଷା ମାରଲା ଆରୁ ଯେନ୍ କ୍ଷୟକ୍ଷତି ହେଇଛେ ଆର୍ ତାର୍ ଭିଡ଼ିଓ ସୁଟ୍ ଯେନ୍ କରିଛେ, ସେନୁ ମତେ ଅଧିକା ଫଲୋଅର୍ସ ମିଲୁଛନ୍, ଅଧିକା ୱାଚ୍ ଟାଇମ୍ ଭ୍ୟୁ ଯାଉଛେ। ତ ସେଥିର୍ଲାଗି ମୁଇଁ ସମସ୍ତଙ୍କେ ତେହେ ଦିଲ୍ ସେ ଶୁକ୍ରଗୁଜାର ହଉଛେ। ଆଉ ସମସ୍ତେ ଚାହେଁସନ୍ କି ନିଜର ଇଲାକାରଟାକେ ବି ଗୋଟେ ପବ୍ଲିସିଟି ମିଲୁ, ଡିଜିଟାଲ ପ୍ଲାଟଫର୍ମରେ ଗୋଟେ ଦେବାର୍ ଲାଗି ସମସ୍ତଙ୍କର ଗୋଟେ ଇଚ୍ଛା ଅଛେ। ତ ମୁଇଁ ଚାହେଁସି ସେ ଜିନିଷଟା କି ଆମର୍ ଏରିଆ ଆମର୍ ଦୁନିଆର ବହୁତ କିଛି ପ୍ଲାଟଫର୍ମକେ ବଡ଼ ବଡ଼ ସୋସିଆଲ ମିଡ଼ିଆରେ କଭର୍ ନେଇ ହେବାର୍, ତ ସେଟା ଆର୍ କିଏ ନେଇ କରେ, ଆମେ ନିଜେ ହିଁ କରବାର୍ ପଡ଼ବା। ତ ଗାଇଜ୍, ସେ ଜିନିଷଟା ମୁଇଁ କରୁଛେଁ, ଆଗକେ ସଫର ପୁରା ଜାରି ରହେବା। ଆଉ ଯେତେ ମୋର୍ ଡେଲି ଲାଇଫ୍ରେ ଯେନ୍ ଆକ୍ଟିଭିଟି ହଉଛେ, ସେ ସବୁ ଜିନିଷ୍କେ ହିଁ ସେୟାର କରିପାରବି, ଯେହେତୁ ମୁଇଁ ଗୋଟେ ଅଫିସରେ ୱାର୍କ କରୁଛେ। ଫିର୍ ଗଲେ ଗାଁକେ ଗଲେ ମୋର୍ ଫ୍ୟାମିଲିକେ ଟାଇମ୍ ଦଉଛେ, ଫିର୍ ଦୁକାନରେ ଟାଇମ୍ ଦଉଛେ। ଆଉ ଏତ୍କିରେ ହିଁ ଗୋଟେ କ୍ରିଏଟର୍ ଯଦି ଚାହ୍ବା ବୋଲେ ଇନ ଇଟା ହିଁ ଅରିଜିନାଲ୍ କଣ୍ଟେଣ୍ଟ, ତାକେ ବେଶୀ କିଛି ଭଟକବାର୍ ନାଇଁ ନା। କିନ୍ତୁ ଏଇଟା ଯେ ଲୋକ୍ ରିଲେଟ୍ କେତେ କରିପାରୁଛନ୍, ଆଉ ସେ ଫେକ୍ଟା ଆରୁ ଯେନ୍ ହସି ମଜାକ ଏଟା ଠିକ୍ ହେ, ବାକି ରିଏଲ୍ ରିଏଲ୍ ନା, ସେଟା ଗୋଟେ କମେଡ଼ିଆନ୍ର ଲାଇଫ୍ରେ ବି ରିଏଲ୍ ଷ୍ଟୋରି ରହିସି। ଆରୁ ସମସ୍ତଙ୍କର ଲାଇଫ୍ରେ ରହିସି, କିଏ ତାକେ ଏକ୍ସପ୍ରେସ୍ କରୁଛେ ଆର୍ କିଏ ତାକେ ସେଟା ଆକ୍ସେପ୍ଟ କରୁଛେ, ତ କିଏ ସେଟା ନେଇ ବି କରବାର୍, ସେଟା ଅଲଗା ଜିନିଷ୍ ହେ। କିନ୍ତୁ ଯେନ୍ଟା ସତ୍ ସତ୍ କେବେ ଆରୁ ଲୁଚିକରି ରହେସି କେଁ? ତ ସେଟା ଏକା ଗାଇଜ୍। ଆଉ ଏବର୍ ଡେଟ୍ରେ ମୁଭି ମାନେ, ସିରିଏଲ୍ ମାନେ ଏତେ ବୋଧେ ମୋର୍ ହିସାବରେ ତ ନାଇଁ ଚାଲୁଥିବା, କାଁ ଯେ କି ଆଜିକାଲି ଲୋକ୍ ପିଓର କଣ୍ଟେଣ୍ଟକେ ଦେଖବାର୍ ପସନ୍ଦ କରୁଛନ୍, ରିଲେଟ୍ କରୁଛନ୍। ତ ମୁଇଁ ସେ ଟାଇପ୍ର କଣ୍ଟେଣ୍ଟ ଦେବାର୍ ଲାଗି ମୋର୍ ସ୍ପେଶାଲି ପର୍ସନାଲି ମୁଇଁ ଚାହେଁସି। ଆଉ କେତେ ଦିନ ନାଇଁ, ମୁଇଁ ବହୁତ ଟିକେ ଲଙ୍ଗ୍ କଣ୍ଟେଣ୍ଟରେ ଟିକେ ନେଇ କରିପାରବାରେ ସକ୍ସେସ୍ ହାସିଲ କାଣା ନାଇଁ କରିହେବାର୍, କିନ୍ତୁ କର୍ମା, ଯେହେତୁ ସେଟା ହିଁ ଗୋଟେ କ୍ରିଏଟର୍କେ ଲଙ୍ଗ୍ ଟର୍ମକେ କଣ୍ଟିନ୍ୟୁ କରିପାରବା। ଆଉ ସେଟା ପିଓର କଣ୍ଟେଣ୍ଟ। ରିଲ୍ସ ଯେନ୍ଟା ଅଡ଼ିଓ ଆଡ଼୍ ହଉଛେ, ସେଟା ଗୋଟେ ଖାଲି ଦେଖବାର୍ ମଜାଦାର, କିନ୍ତୁ ସେଟା କି ଅରିଜିନାଲ୍ କଣ୍ଟେଣ୍ଟ ନେଇ କହେବାର୍ ବଡ଼ ବଡ଼ ପ୍ଲାଟଫର୍ମ ମାନେ। କାଁ ହେଲା?